ନାଇଁ, ଦେଖନ୍ତୁ, ବର୍ତ୍ତମାନ ସବୁଠୁ ଯୁଦ୍ଧ 14 ଦିନ ପରେ ଯାହା ଆପଣ କହୁଛନ୍ତି ଗୋଟିଏ ନୂତନ ମୋଡ଼ ନେଇଛି। କାରଣ ଯଦି ଦେଖିବା ଆମେ ୱାର୍ଲଡର ବଡ଼ ବ୍ରେକିଂ ନ୍ୟୁଜ୍ ଯାହା ଅଛି, ଜେଲେନ୍ସ୍କି ଖୁବ୍ ଶୀଘ୍ର ଘୋଷଣା କରିଛନ୍ତି ଯେ ୟୁକ୍ରେନ୍ ନାଟୋ ସହିତ ସଦସ୍ୟତା ନେବନି କିମ୍ବା ଡୋନେସ୍କି ଏବଂ ଲୁହାନ୍ସ୍କିକୁ ସ୍ୱାଧୀନ ରାଷ୍ଟ୍ର ରୂପେ ଘୋଷଣା କରିବ। ଏଇ ଯେଉଁ ଘୋଷଣା ପରେ ଜେଲେନ୍ସ୍କିଙ୍କର ଗୋଟିଏ ଯୁଦ୍ଧ 14 ଦିନ ପରେ ଗୋଟିଏ ନୂତନ ମୋଡ଼ ନେଇଛି ଏବଂ ଆମ ସହିତ ଅଛନ୍ତି, ନନ୍ଦିଘୋଷ ଟିଭିକୁ ଏକ୍ସକ୍ଲୁସିଭ ଏଇ ସାକ୍ଷାତକାର ଦେଇଛନ୍ତି କେନ୍ଦ୍ର ଏସିଆ ଏବଂ ରୁଷ ଅଧ୍ୟୟନର ବିଶେଷଜ୍ଞ ଏବଂ ୱାର୍ ଏକ୍ସପର୍ଟ ଭାବରେ ଜଣାଶୁଣା ଓଡ଼ିଶାର ସୁନାମଧନ୍ୟ ଜେଏନ୍ୟୁର ପୂର୍ବତନ ପ୍ରଫେସର ଡକ୍ଟର ଅଜୟ ପଟ୍ଟନାୟକ ଆମ ସହିତ ଅଛନ୍ତି। ଜାଣିବାକୁ ଚାହିଁବା ଜେଲେନ୍ସ୍କିଙ୍କର ଏଇ ଘୋଷଣା କ'ଣ ଆଗାମୀ ଦିନରେ ପରିବର୍ତ୍ତନ ଆସିବ, ଯୁଦ୍ଧ ବଦଳରେ ଶାନ୍ତି ଆସିବ? ସାର୍, ଗୋଟିଏ ବଡ଼ ଘୋଷଣା ଜେଲେନ୍ସ୍କି କରିଛନ୍ତି ବର୍ତ୍ତମାନ ଯେ ନାଟୋର ସଦସ୍ୟତା ୟୁକ୍ରେନକୁ ଦରକାର ନାହିଁ କିମ୍ବା ଡୋନେସ୍କି ଏବଂ ଲୁହାନ୍ସ୍କିର ତାକୁ ସ୍ୱାଧୀନ ରାଷ୍ଟ୍ର ନେବ। ଏହାପରେ ଶାନ୍ତି ଆସିବ କି ଯୁଦ୍ଧ ବନ୍ଦ ହେବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ରୁଷର ଦୁଇଟା ସର୍ତ୍ତ। ଗୋଟେ ହେଉଛି ଆପଣ ନାଟୋରେ ଜଏନ୍ କରନ୍ତୁନି ୟୁକ୍ରେନ୍ ମାନେ, ଆଉ ଦୁଇରେ ଯେଉଁ ରୁଷ ବର୍ଡ଼ରରେ ଯେଉଁ ଦୁଇଟା ରିଜିଅନ୍ ଅଛନ୍ତି, ଆପଣ କହିଲେ ଡୋନେଟ୍ସ୍କ ଆଉ ଲୁହାନ୍ସ୍କ, ଏ ଦୁଇଟା ଏରିଆରେ ୟୁକ୍ରେନ୍ର ଯେଉଁ ଆକ୍ରମଣ ଲଗାତାର ଚାଲିଥିଲା 14ରୁ, ସେଟା ବନ୍ଦ ହଉ। ଆଉ ଯେଉଁଟା ମିନ୍ସ୍କରେ 2014ରେ ବି 15ରେ ବି ଆଗ୍ରିମେଣ୍ଟ ହେଇଥିଲା, ଯେଉଁଥିରେ ଫ୍ରାନ୍ସ, ଜର୍ମାନୀ ବି ସାଇନ୍ କରିଥିଲେ, ସେଇ ପ୍ରକାର ସେମାନେ ତାକୁ ଟ୍ରିଟମେଣ୍ଟ କରିବେ। କିନ୍ତୁ ଯେହେତୁ ସେମାନେ ନ କଲେ, ଆଜି ରୁଷ ସେମାନଙ୍କୁ ସ୍ୱାଧୀନ ରାଷ୍ଟ୍ର ବି ଡିକ୍ଲେୟାର କରିଦେଲା, ଘୋଷଣା କରିଦେଇଛି। ୟୁକ୍ରେନ୍ ବାଧ୍ୟ ହେବ। ମୁଁ ଆପଣଙ୍କୁ ଆଗରୁ ବି କହିଛି ଯେ ପ୍ରେସର ଆଉ ନେଗୋସିଏସନ୍, ବହୁତ ଦବାବ ପକାଇବେ ସାମରିକ ଶକ୍ତି ପ୍ରୟୋଗ କରିକି, ତାପରେ ଏଗ୍ରିମେଣ୍ଟ ପାଇଁ ୟୁକ୍ରେନ୍କୁ ବାଧ୍ୟ କରିବେ। ଏଇଟା ଯଦି ୟୁକ୍ରେନ୍ ପ୍ରଥମରୁ ମାନିଥାନ୍ତା, ଆଜି ଯାହା କହୁଛି, ତାହେଲେ ଏତେ କ୍ଷୟକ୍ଷତି ହେଇନଥାନ୍ତା, ଏତେ ଲୋକ ମରିନଥାନ୍ତେ, ଏତେ ପ୍ରପର୍ଟି ୟୁକ୍ରେନ୍ର ନଷ୍ଟ ହେଇନଥାନ୍ତା।
ତେବେ ସାର୍, ଆଉ ଗୋଟିଏ ବଡ଼ ପରିବର୍ତ୍ତନ ମଧ୍ୟ ଆସିଛି, ମୋଡ଼ ନେଇଛି। ଆଜି ପୋଲାଣ୍ଡ ଘୋଷଣା କରିଛି ତାର ମିଗ୍ ବିମାନ ଗୁଡ଼ିକ ୟୁକ୍ରେନକୁ ଯୋଗାଇ ଦେବ ଯୁଦ୍ଧ ପାଇଁ। ତେଣୁ ଏଇ ଯେଉଁ ଦୁଇ ପ୍ରକାର ଚାଲବାଜି ଚାଲିଛି, ତା ଭିତରେ ରୁଷ ପୁଣି ପୋଲାଣ୍ଡ ଆକ୍ରମଣ କରିବାର ସମ୍ଭାବନା ହେଇଛି କି ଗୋଟିଏ ଆଉ ଏକ ଯୁଦ୍ଧ ଆଡ଼କୁ ମୁହାଁଇବ ପୃଥିବୀ?
ଦେଖନ୍ତୁ, ୟୁକ୍ରେନ୍ର ରାଷ୍ଟ୍ରପତି ଯେମିତି କୁଟା ଖିଅକୁ ଆଶ୍ରା କରିଛନ୍ତି, ସେମିତି ପ୍ରଥମ ଦିନରୁ ବିଭିନ୍ନ ରୂପରେ ସେ ଚାହୁଁଛନ୍ତି ନାଟୋ ଇନଭଲ୍ଭ ହେଉ। କେତେବେଳେ ନାଟୋର ସିଧା ସମର୍ଥନ ମାଗୁଥିଲେ, ଯେତେବେଳେ ସେମାନେ କହିଲେ ଆମେ ସୈନ୍ୟ କି ଲଢ଼ାକୁ ଜାହାଜ ପଠାଇ ପାରିବୁନି, ତାପରେ କହିଲା ଯେ ଆମକୁ ଆମର ଆକାଶକୁ ରୁଷୀ ସୈନ୍ୟମାନେ ସବୁ ମାଡ଼ି ଯାଇଛନ୍ତି ସବୁ ଆମ ଆକାଶରେ, ତାଙ୍କ ଫାଇଟର ଜେଟ୍, ଏଟାକୁ ନୋ ଫ୍ଲାଏ ଜୋନ୍ ଡିକ୍ଲେୟାର କରନ୍ତୁ। ତାମାନେ ଏଠି ଆଉ କୌଣସି ରୁଷୀ ଉଡ଼ାଜାହାଜ ଉଡ଼ିପାରିବେନି ୟୁକ୍ରେନ୍ ଆକାଶରେ। ସେମାନେ କହିଲେ ସେଟା ବି କରିପାରିବେନି, କାହିଁକିନା ରୁଷର ପ୍ଲେନ୍କୁ ବମ୍ କଲା ମାନେ ସାଙ୍ଗେ ସାଙ୍ଗେ ଯୁଦ୍ଧ ହେବ। ତେଣୁ କୌଣସି ପ୍ରକାର ତାପରେ କହୁଛନ୍ତି ସାଙ୍କସନ୍ ବଢ଼ାଅ, ତାପରେ କହୁଛନ୍ତି ତେଲ ଗ୍ୟାସ୍, ଇଏ ପ୍ରତି ମୁହୂର୍ତ୍ତରେ ଇଏ ଡିମାଣ୍ଡ ବଢ଼ି ଚାଲିଛନ୍ତି, କାହିଁକିନା ତାଙ୍କ ଡିମାଣ୍ଡ ପଶ୍ଚିମ ଦେଶମାନେ ମାନୁନାହାନ୍ତି। ଆଉ ଯେଉଁମାନେ ତାକୁ ପ୍ରଥମେ ଯୁଦ୍ଧ ପାଇଁ ଉସ୍କଉଥିଲେ, ସେ ଚାଲିଗଲେ ଗୋଟେ ରିସ୍କ ନେଇକି, ଆଜି ସେ ଏକୁଟିଆ ପଡ଼ିଯାଇଛନ୍ତି, କେହି ତାଙ୍କୁ ସାହାଯ୍ୟ କରିବେନି। ଇଏ ପୋଲାଣ୍ଡର ଜାହାଜ ଆସିଲେ ବି ସେଟା ପୋଲାଣ୍ଡ କୌଣସି ପ୍ରକାର ଯୁଦ୍ଧ କରିପାରିବନି। ଜାହାଜ ଡେଲିଭରି ପାଇଁ ବି ରୁଷର ୟୁକ୍ରେନ୍ର ଆକାଶ ଉପରେ ପୁରା କବ୍ଜା ହେଇଛି। ତେଣୁ ପୋଲାଣ୍ଡରୁ ଆସିଲେ ବି ସେମାନେ ୟୁକ୍ରେନ୍କୁ ହ୍ୟାଣ୍ଡ ଓଭର କରିବେ। ଯେତେବେଳେ ୟୁକ୍ରେନ୍ର କୌଣସି ନାହିଁ ବେସ୍, ଏୟାର ବେସ୍ ନାହିଁ, ଏୟାରଫିଲ୍ଡ ନାହିଁ, ଆଉ ଯେଉଁଠି ବି ଉଡ଼ିଲେ ଦେଶର କୌଣସି ଜାଗାରେ ରୁଷୀ ଯେଉଁ ଉଡ଼ାଜାହାଜ ସେମାନଙ୍କୁ ଧ୍ୱଂସ କରିଦେବେ।
ତେବେ ସାର୍, ଖୁବ୍ ଶୀଘ୍ର ଶାନ୍ତି ଫେରିବ ବୋଲି ଆପଣଙ୍କୁ ଲାଗୁଛି ଜେଲେନ୍ସ୍କିଙ୍କ ଏହି ଘୋଷଣା ପରେ?
ମୋତେ ଲାଗୁଛି କିଛି ଜେଲେନ୍ସ୍କି ବହୁତ କର୍ଣ୍ଣରରେ ଅଛନ୍ତି ବର୍ତ୍ତମାନ, ଗୋଟେ ଗୋଟେ ପାଖିଆ ହେଇଯାଇଛନ୍ତି, ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ମିଳୁନାହିଁ। ଦୁଇରେ ବଡ଼ ବଡ଼ ରାଷ୍ଟ୍ର ଯେଉଁମାନେ ଏହି ଯୁଦ୍ଧ ବଳରେ ପ୍ରଭାବିତ ହେଉଛନ୍ତି, ପ୍ରଥମେ ତ ସେମାନେ ଆମେରିକାର ଦବାବରେ ଆସିକି ୟୁରୋପର କିଛି ଦେଶ ବି ବାଧ୍ୟ ହେଲେ ଯେଉଁ ଆର୍ଥିକ କଟକଣା ଲାଗୁ କରିବା ପାଇଁ। ଆଜି ଧୀରେ ଧୀରେ ସେଠି ବି ଯେଉଁ ପ୍ରକାର ଗ୍ୟାସ୍ ଅଏଲ୍ ପ୍ରାଇସ୍ ବଢ଼ିଲାଣି, ଚାହେ ଇଟାଲୀ ହେଉ, ଚାହେ ଜର୍ମାନୀ ହେଉ, ଚାହେ ଫ୍ରାନ୍ସ, ସମସ୍ତଙ୍କ ରାଷ୍ଟ୍ରପତି, ହଙ୍ଗେରୀ ବି କହିସାରିଲାଣି, ସେମାନେ ଆଉ ସାଙ୍କସନ୍କୁ ବଢ଼ାଇବା ପାଇଁ, ବିସ୍ତାର କରିବା ପାଇଁ ରାଜି ନୁହନ୍ତି। ସେମାନେ ଚାହୁଁଛନ୍ତି ଶାନ୍ତି ହେଉ। ଆଉ ତୁର୍କୀରେ ଯେଉଁ ହେବ ଗୁରୁବାର ଦିନ, ଏଇସବୁ ଜିନିଷ ସବୁ ବଡ଼ ପାୱାର ଇନଭଲ୍ଭ ହେଲେଣି ୟୁରୋପର।
ଦେଖନ୍ତୁ, ୟୁରୋପ ବି ଅସୁବିଧାର ସମ୍ମୁଖୀନ, ୟୁରୋପୀୟ ୟୁନିୟନ ବି ଅସୁବିଧାର ସମ୍ମୁଖୀନ ହେଲାଣି ଏବଂ ସେପଟରେ ହଙ୍ଗେରୀ, ପୋଲାଣ୍ଡ ମଧ୍ୟ ଯାହା କହୁଛନ୍ତି ସାହାଯ୍ୟ କରିପାରିବେନି। ତେଣୁ ଆସନ୍ତାକାଲି ଯେଉଁ ତୁର୍କୀରେ ବୈଠକ ବସିବ, ସେଥିରେ ନିଶ୍ଚିତ ଭାବରେ ଗୋଟିଏ ସମାଧାନର
ଆସନ୍ତାକାଲି ତୁର୍କୀ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ମାର୍ଚ୍ଚ 10 ଏ ବୈଠକ ତୃତୀୟ ପର୍ଯ୍ୟାୟର ବୈଠକ ଏବଂ ୟା ଉପରେ ନଜର ଏଇଥିପାଇଁ କି କିଛି ସମାଧାନର ବାଟ ଆସିବ କି, ଦୁଇ ଦେଶ ଭିତରେ ସମାଧାନର ବାଟ କିଛି ସାମ୍ନାକୁ ଆସିବ କି, ୟା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବିଭୂତି ଆମ ସହିତ ଥିଲେ, ଆଲୋଚନା କରିଥିଲେ ବିଭୂତିଙ୍କ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି।